ନମସ୍କାର ଜଗନ୍ନାଥ, ଆଉ ଗୋଟେ ଫ୍ରେଶ ଫୁଡ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଟିକେ ଆସିଯାଇଛୁ, କ'ଣ କଲେ ଟିକେ ଜଷ୍ଟ ବେଶୀ ନାହିଁ, ଭୁବନେଶ୍ୱରରୁ ଟିକେ ଦୂରକୁ, ଠିକ ଅଛି, ଅଡ଼ଶପୁର। ଏଠି ଗୋଟେ ବଢ଼ିଆ ହୋଟେଲ ଅଛି, ସେ ହୋଟେଲରେ ସାଧା ବଢ଼ିଆ ମିଳେ। ଆଜି ଗୁରୁବାର, ସେଇଠି ଆମେ ଆସିଛୁ ଲଞ୍ଚ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଖାଇବା ସବୁ ହେଇଛି, କେମିତି କ'ଣ ଲାଗୁଛି, ସବୁ ସେୟାର କରିବୁ, ଠିକ ଅଛି। ଆଉ ଭିଡ଼ିଓଟା ଯଦି ଟିକେ ଭଲ ଲାଗିବ, ଲାଇକ୍ ସେୟାର କରିବା ଭୁଲିବେନି ନା କ'ଣ କହୁଛୁ?
ନମସ୍କାର। ଆଜି ଗୁରୁବାରରେ ପୁରା ବିନା ପିଆଜ ରସୁଣ ନା କଣ? ଚାଲ। ହରି ରୁଷି ବଇଛି। ଗାଡି ରଖିଥିଲେ ସିଏ ଗୋଟେ ମାନେ ଫୁଲ ନେଇଥାନ୍ତା। ସେ ଫୁଲ ବାଡେଇବେ କାହା ବାଡିରେ ପଶିକି ଆମେ ଚୋରି କରିବୁ ତା ପାଇଁ।
ଚାଲ, ଫୁଲ ଦଉ, ଚାଲେ।
ଚାଲ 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 ଯିବା।
ଚାଲୁନୁ। ଆଚ୍ଛା ଥାଉ, ଆମେ ଯିବା, ଚାଲ ସେ ଭିତରେ ଥାଉ, ଚାଲ।
ହଉ, ସେଇ ପିଲା ଦେଖିବା, ଆମେ ଗଲାବେଳେ ତାଙ୍କୁ କହିବା, ସେ ଦେବେ ଦେବେ, ନହେଲେ ନାହିଁ। ଆଉ ଚାଲ।
ଦେଖନ୍ତୁ, ଏଇଟା ଆହେ ନୀଳ ଶୈଳ ଆନନ୍ଦ ବଜାର। ଏପଟୁ ଗଲେ କ'ଣ କଲେ ନଖରା, ଏପଟୁ ଗଲେ ନିଆଳି। ଆଉ ଆରେ ପରି ଦେଖିବା ଗୋଟେ ଛୋଟିଆ ବିଲେଇଟେ। ହଉ ଦେବି ପିଙ୍କ କଲର ଫୁଲ, ତୁ ଆସେ ନେ ପିଙ୍କ କଲର ବା ବଡ଼ଟା। ହଁ, ବଡ଼ଟା ଏମିତି ବାଲା ଦେବି, ଗଲାବେଳୁ ଦେବି। ଏଇଟା ଛୋଟିଆ ରଖତା, ଛୋଟିଆ ଧରତା। ହଁ ଦେବି ଦେବି, ଗଲାବେଳୁ ଦେବି। ବ୍ଲଗ ବନାଇବା ପାଇଁ ଟିକେ ଜଲ୍ଦି ଆସିଯାଇଛୁ, ଠିକ ଅଛି। ଚାଲିଛି ଏବେ ରୋଷେଇ। ଦେଖନ୍ତୁ, ଏଇଭଳିଆ ପୁରା ଦେଶୀ ହୋଟେଲ। ତ ଆକ୍ଚୁଆଲି ମୁଁ ଜାଣିନଥିଲି, ଜୋତାଟା ବାହାରେ ରଖିକି ଯିବେ ଭିତରକୁ। ଆଉ ବଢ଼ିଆ ପଛପଟେ ରୋଷେଇ ହେଉଛି ନା କ'ଣ? ଦେଖନ୍ତୁ, ଏଇଠି ସବୁ ରୋଷେଇ ଚାଲିଛି। ସେ ସବୁ କାଠ କ'ଣ ମାନେ ରୋଷେଇ ହେବା ପାଇଁ?
ଚୁଲି ରୋଷେଇ।
ଆପଣ କେବେଠୁ କଲେଣି ଏସବୁ ହୋଟେଲଟା?
11-12 ବର୍ଷ ହେଇଯିବ।
12 ବର୍ଷ ହେଇଗଲାଣି। ଏଇଟା କ'ଣ ପନିରଟା ଚାଲିଛି ନୁହେଁ କି? ଆଉ ସବୁ ଆଇଟମ୍ ହେଇଗଲାଣି।
ବେସନ ତରକାରୀ।
ଆଉ ବେସନ ତରକାରୀ, ସବୁ ବିନା ବେସନ।
ସବୁ ବିନା ପିଆଜ।
ସବୁଦିନ ଖୋଲା ନା?
ହଁ, ସବୁ।
ମୁଁ ଭାବୁଥିଲି ଦେଖିକି ପନିର ତରକାରୀ ବୋଲି ଭାବିଲି ଫାଷ୍ଟ, କାହିଁକିନା ବାସ୍ନାଟା ସେଇଭଳିଆ ହଉଛି ତ।
ମତେ ବି ଲାଗିଲା ପନିର ତରକାରୀ ଭଳିଆ।
ଏଇଟା କ'ଣ ପୋଟଳ? ଦିଟାକ ପୋଟଳ।
ହଁ, ଗୋଟେ ଜାଗା ହୁଏନି ତ, ଅଧା ଅଧା କାରିକି ନେବାକୁ ପଡ଼େ।
ହଁ, ପୋଟଳ, ସେଇଟା ଚିପ୍ସ।
ସେଇଟା ଚିପ୍ସ ଅଛି, ଏଇଟା ବେସର ଅଛି।
ବେସନ ତରକାରୀଟା ବାସୁଛି ପୁରା ପନିର ତରକାରୀ ଭଳିଆ। ମୁଁ ଭାବିଲି ବୋଧେ ମାନେ ସେଇଭଳିଆ।
ମାନେ ମସଲାଟା ସେଇଭଳିଆ ରହୁଛି ନା, ପନିର ଯୋଉ ମସଲା ରୁହେ ବିନା ବେସନ, ସବୁ ଚାରମଗଜ, କାଜୁ ଏସବୁ ପକେଇ କରିଥିବେ ଆଉ ନାଇଁ କି?
ହୁଁ।
କାଜୁ, ମଗଜ, ନଡ଼ିଆ ବଟା ବି ଦିଆହେଉଛି।
ଦେଖିଲୁ ତ, ଆଇଲା ତୋ ପାଖକୁ। ଦେଖ, ମୋ ପାଖକୁ ଆସୁନା, ତୋ ପାଖକୁ ଆଇଲା। ଡରୁଛୁ କାଇଁ? ଆସୁନୁ, ଧରେ, ଧରୁନୁ। କ'ଣ ହୁ ହୁ ତ ଫୁଲ ଦଉଛୁ କ'ଣ?
କାମୁଡ଼ିବନି ସେ, ଖାଲି ଗୋଡ଼ରେ ଘଷିକି ଖେଳିବ।
ଆକ୍ଚୁଆଲି ମୁଁ ଏପଟେ ଯାଏ, ମୁଁ କେବେ ଜାଣିନଥିଲି ଏପଟେ ଗୋଟେ ଏତେ ଭଲ ହୋଟେଲ ଅଛି। ଧୂଆଁ ମାନେ ଅଲଗା ପ୍ରକାର। ଏଇଟା ଆଉ ଗୋଟେ ରୋଷେଇ ଘର, ମାନେ ଏଠି ସବୁ ଚୁଲିରେ ଚାଲିଛି ହେଲା। ପଛପଟେ ଘର ରହୁଛି। ଆଉ କ'ଣ ପଚାରୁଛି?
ତମେ କୋଉଠି ଶୋଉଛ?
କୋଉଠି ଶୋଉଛନ୍ତି?
ଚାରିଆଡ଼େ ବୁଲି ଆସିଲା, ସବୁ ତ ରୋଷେଇ ଫୋଷେଇ ହଉଛି, ଥୁଆ ଥୁଇ ହେଇଛି, ଶୋଉଛନ୍ତି କୋଉଠି?
ବହୁତ ବୁଦ୍ଧି ହେଇଗଲାଣି। ହଁ, ମୁଁ ଦେଖିଛି। କହୁଛି ବାବା ଆଇଲୁ ତୁ ଦେଖେ। ସେପଟେ ରୋଷେଇ ହଉଛି, ଦେଖୁଛୁ ତ କେମିତି ହଉଛି ଏପଟେ। ଓ, ମୁଁ ଭିଡ଼ିଓ କରିନି। ଆଚ୍ଛା, ସିଏ ଦେଖିନି ମୁଁ ଭିଡ଼ିଓ କରିଛି ବୋଲି, ସେଇଥିପାଇଁ କହିଲା ବାବା ଚାଲ ସେପଟକୁ ହେଲା। ହଁ, ଗଲାବେଳୁ ଦେବି। ଭିତରେ ଆପଣ ବସିପାରିବେ, ଦେଖନ୍ତୁ ଏପଟେ ବି ବସିପାରିବେ ହେଲା। ଆମେ ବାହାରେ ବସିବା ଆଉ ଭଲ ଲାଗିବ। ଦେଖନ୍ତୁ, ଆଇଟମ୍ ସବୁ ଗୋଟେ ଗୋଟେ ଆସିକି ଆଗରେ ରହିଗଲାଣି। କେମିତି ଲାଗିଲା ହୋଟେଲଟା? ବଢ଼ିଆ ହେଇନି?
ବଢ଼ିଆ ହେଇଛି। ମୁଁ ପଚାରୁଥିଲି, ମୁଁ କହିଲି ଆଉ ଏଇଟା ବୋଧେ ଆଗରୁ ଘର ଥିଲା। କହିଲେ ହଁ, ଆଉ ଟିକେ ଆଗକୁ ହୋଟେଲଟା ଥିଲା, ତାପରେ ଏଇ ଘରେ ରହୁଥିଲେ। ତାପରେ ସେ ଯୋଉ କ'ଣ କି ଭାଙ୍ଗିଦେଲେ, ରାସ୍ତା ୱାଇଡ଼ କରିବା ପାଇଁ ଭାଙ୍ଗିଦେଲେ, ସେଥିପାଇଁ ସେ ପଛକୁ ପଳେଇଲେ, ଏଇ ଘରଟାକୁ ହୋଟେଲ କରିଛନ୍ତି।
ଆଜି ଆକ୍ଚୁଆଲି କ'ଣ କଲେ, ଟିକେ ଗୁଳୁଗୁଳି ହେଉଛି ନା, ସେଥିପାଇଁ ବାହାରେ ଟିକେ ବସିବା। ଏଠି ଆକ୍ଚୁଆଲି ଥଣ୍ଡା ଲାଗୁଛି, ଏଠି ଫ୍ୟାନ୍ ଲାଗିଛି, କିନ୍ତୁ ଏଠି ଭଲ ଲାଗୁଛି ବେଶୀ ବିନା ଫ୍ୟାନ୍ରେ।
ଏଠି ଭଲ ଲାଗୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି। ଅରୁଆ ଭାତ, ଅନ୍ନପୂର୍ଣ୍ଣା ପତ୍ର ପଡ଼ୁଛି ବୋଧେ ନାଇଁ କି?
ଆଜ୍ଞା।
ସାଧା ଆଇଟମ୍ ସବୁ। ଦେଖନ୍ତୁ ଡାଲମାଟା, ଏ ଡାଲିଟା ଦେଖନ୍ତୁ। ଦେଖନ୍ତୁ ପୋଟଳ, ଆଳୁ ପୋଟଳ। ସବୁଦିନ ଆଇଟମ୍ ସେମ୍?
ନାଇଁ, ଅଲଗା ଅଲଗା ଆଇଟମ୍।
ଅଲଗା ଅଲଗା। ଏଇଟା କ'ଣଟା?
ବେସର।
ବେସରଟା ପୁରା ଟପ୍ ହେଇଛି ଦେଖିଲେ, ସବୁ ପନିପରିବା ପଡ଼ିକି ହେଇଛି ଆଉ।
ବେସର ହୁଏ, ଶାଗ, କାଲି ଶାଗ ବେସର ହେଇଥିଲା।
ଆଚ୍ଛା,
ଆଉ ବନ୍ଧାକୋବି ଛେଞ୍ଚଡ଼ା କାଲି ଗୋଟେ ହେଇଥିଲା। ସେଥିପାଇଁ ନାଇଁ, 12ଟାରୁ 4ଟା, 12ଟାରୁ 4ଟା।
ରାତିରେ ଖୋଲା ରହୁଛି? ଖାଲି ଦିନରେ ଗୋଟେ ବେଳା ଆଉ 12ଟାରୁ 4ଟା ଆଉ। ଏଇଟା ଆମ୍ବୁଲ ରାଇ ନୁହେଁ କି?
ନାଇଁ, ଓଉ ଖଟା।
ଏଇଟା ଚିପ୍ସଟା ଆଉ ବିନ୍ସ, ଆଳୁ, ଆଉ କ'ଣ ପଡ଼ୁଛି ଏଥିରେ?
ଆଜ୍ଞା। ଗାଜର, ଝୁଡ଼ଙ୍ଗ, କାଙ୍କଣ ସବୁ ମିକ୍ସ ପଡ଼ିକି।
କାଙ୍କଡ଼ ପଡ଼ିଛି ଆଉ। ପନିର ହେଇଛି ନା ନାଇଁ?
ଆଜ୍ଞା।
ଛତୁ?
ଛତୁ ହୁଏନି।
ଖାଲି ପନିର। ସାଧାଟା ମାନେ କେମିତି ଭାବିଲେ କରିବେ ବୋଲି?
ସାଧା କ'ଣ, ଆମ ବାବୁ ଟିକେ ନିରାମିଷ ଲୋକ। ସେ ଫାଷ୍ଟ ଆରମ୍ଭ କରିଥିଲେ ସାଧା, ଆଉ ଯେ ମିସ୍ତ୍ରୀ ରଖି ଚଲାଉଥିଲେ।
ଆଚ୍ଛା, ହଁ,
ମିସ୍ତ୍ରୀଙ୍କର କ'ଣ ଦେହ ଖରାପ ହେଲା, 2 ମାସ କଣ୍ଟିନ୍ୟୁ ରୋଷେଇ କରିଛନ୍ତି। ତାପରେ ସେ ଦେହ ଖରାପ ହେଲା, ଆଉ ଆସିଲେନି।
ହଁ,
ସିଏ କହିଲେ ଯେହେତୁ ସେ କରିପାରୁନାହାନ୍ତି, କହିଲେ କ'ଣ କରିବି, ବେପାରଟା ବନ୍ଦ କରିଦେବି, ବେପାରଟା ଚାଲୁଛି ଠିକ୍ ସେ।
ହୁଁ,
ମୁଁ କହିଲି ତାହେଲେ ବନ୍ଦ କରନି, ମୁଁ ପଛପଟେ କରିଦେଉଛି, ତମେ ଆଗରେ ସେଲିଂ କରିବ। ସେଲିଂ କରିବା ଦ୍ୱାରା ତାପରେ ତାଙ୍କ ଦେହ ବି ଖରାପ ହେଲା, ବାଧ୍ୟ ହେଇକି ମୋତେ ଦୋକାନ ଆଗକୁ ଆସିବାକୁ ହେଲା।
ଏବେ ସବୁ ଆପଣ ଏକା କରୁଛନ୍ତି ଆଉ?
ଏବେ ସବୁ ମୁଁ ନିଜେ କରୁଛି। ହଜବେଣ୍ଡ ଆସନ୍ତି, ବସନ୍ତି, କିନ୍ତୁ ସେ ଏବେ ଏତେ ଟିକେ ରେସ୍ପନ୍ସ ଇଏ କରିପାରୁନାହାନ୍ତି ଆଉ।
ହଁ, ଦେହ ଖରାପ ଅଛି, ବେଳେବେଳେ ଆସୁଛନ୍ତି ଦେଖନ୍ତି ଆଉ।
ହଁ, ଏବେ ଦେହ ପୁରା ଭଲ ହେଇଗଲାଣି ତାଙ୍କର, କିନ୍ତୁ ସେ ଗରମ ସକାଶେ ବେଶୀ ବସି ପାରନ୍ତିନି।
ଆଚ୍ଛା, ବସିପାରନ୍ତି। ହଁ,
କଟାକଟି ସବୁ କରିଦେଇଯାଆନ୍ତି। ଅଛନ୍ତି ସ୍ତ୍ରୀ ଲୋକ ଜଣେ, ତାଙ୍କ ସାଙ୍ଗେ ମିଶିକି କଟାକଟି ସବୁ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ରୋଷେଇଟା ମୁଁ କରେ, ମିଶିକି ହଜବେଣ୍ଡ ୱାଇଫ୍ ମିଶିକି ସବୁ ସେଲିଂ କରୁ।
କରୁଛନ୍ତି, ବଢ଼ିଆ ବଢ଼ିଆ।
ଆଉ ଏକୁଟିଆ ତ କରିହବନି ନା କେବେ ହେଲେ।
କରିହେବନି ନା ଏତେ ଆଇଟମ୍ ସବୁ। ମିଲ୍ଟା କେତେ ରଖିଛନ୍ତି?
ନର୍ମାଲ ମିଲ୍ଟା 70 ଟଙ୍କା ରହୁଛି।
ଆଉ ସ୍ପେଶାଲ କିଛି ଅଛି କି?
ସ୍ପେଶାଲ ପନିର ହାଫ୍ଟା 50 ରହୁଛି, ଆଉ ସେଥିରେ ବେସନ ତରକାରୀ ହାଫ୍ଟା 40 ରହୁଛି।
ଆମର ପନିର ଫୁଲ୍ଟେ ଦେଇଦେବେ, 2ଟା ମିଲ୍ ପନିର ଫୁଲ୍।
ଆଜ୍ଞା
ବେସନ ତରକାରୀ,
ଡାଲିଟା ପୁରା ମସ୍ତ ଦେଖାଯାଉଛି।
ବେସନ ତରକାରୀ ପନିର
ହଁ, ତାହେଲେ ବେସନ ତରକାରୀ ଗୋଟେ ହାଫ୍ ଦେଇଦିଅନ୍ତୁ, ପନିର ହାଫ୍ ଦେଇଦିଅନ୍ତୁ।
ଆଜ୍ଞା।
ଛତୁ କରନ୍ତିନି ନୁହେଁ କି?
ଛତୁ ଯିଏ ଅର୍ଡ଼ର ଦିଅନ୍ତି ହୁଏ, ନହେଲେ ନାହିଁ। ସେମିତି ବେଶୀ ଚାହିଦା ନାହିଁ ସାଧାରେ ଛତୁ।
ଆଚ୍ଛା ଆଚ୍ଛା,
ପ୍ରାୟ ଲୋକ ଛତୁଟା ଆଇଁଷରେ ଧରୁଛନ୍ତି ତ।
ଆଇଁଷରେ ଗଣନ୍ତି।
ହଁ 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 ହଁ,
ଯେଉଁମାନଙ୍କର ମୋର ଯେଉଁ ମଣ୍ଡପ ଫଣ୍ଡପରେ ବୁକିଂ କରିଦିଅନ୍ତି, 100ଟା 150ଟା ମିଲ୍ ନିଅନ୍ତି, ସେ ଯାହା କହନ୍ତି ସେଇ ଆଇଟମଟା ବି ହେଉଛି।
ସେମିତି ଆପଣ କରୁଛନ୍ତି ନା, ଠିକ୍ ଅଛି। ତ ଆପଣମାନେ ଯଦି ପାଖାପାଖି ଅଛନ୍ତି ଆଉ ମୁଁ
ମିଟିଂ ଫିଟିଂ ପ୍ରାୟ ଗ୍ରୁପ୍ ମାନଙ୍କର ମିଟିଂ କରୁଛନ୍ତି, 100 150 ଲେଖା ମିଲ୍ ସେଇଠୁ ନେଇକି ଯାଆନ୍ତି।
ହଁ ହଁ ହଁ, କଣ୍ଟାକ୍ଟ ନମ୍ବର ତ ଅଛି, ମୁଁ ଦେଇଦେବି।
ଆଜ୍ଞା,
ଯଦି ଦରକାର ଆପଣ ଏଠୁ ଆରାମସେ ଅର୍ଡ଼ର କରିପାରିବେ।
ନିଶ୍ଚୟ।
100 150 ମ୍ୟାକ୍ସିମମ୍ କେତେ ବନେଇ ପାରିବେ ଆପଣ?
ମ୍ୟାକ୍ସିମମ୍ ଏକୁଟିଆ ତ 200 ଭିତରେ କରେ, ତା ଅଧିକ କରିପାରେନି।
200 ଭିତରେ। ହଁ
ସେମିତି ଦରକାର ଯେ ଅଧିକ କଲେ ବି ଆମ ଅଛନ୍ତି ସହଯୋଗ କରିବାକୁ ଲୋକ ଅଛନ୍ତି, କରିପାରିବେ।
ହଁ ହଁ ହଁ, ହଉ ଚାଲ ବସିବା, ଭୋକ ଲାଗିଲାଣି ଦେଖିକି। ଆଉ ଏମାନେ ସବୁ ରହିଲେ ଏସିରେ, ଆଉ ସ୍କୁଲ ଏସି, ସ୍କୁଲ ବସ୍ ବି ଏସି, ଆଉ ଇଏ କୁଆଡ଼େ ଗରମ ସହିପାରିବେ? ଆଜ୍ଞା ଦେଖନ୍ତୁ, ଯାହା ଯାହା ଆଇଟମ୍ ଥିଲା ସବୁଥିରୁ ଟିକେ ଟିକେ ମିଳିଯାଇଛି। ଏକ୍ସଟ୍ରା ଗୋଟେ ବେସନ ଆଉ ପନିର ପାମ୍ପଡ଼ଟା ବି ଆସିଗଲା। ଏଇଟା ବଢ଼ିଆ ପାମ୍ପଡ଼ଟା ରେଡ଼ି। ଆଉ କ'ଣ ଦରକାର? ଆଇଟମ୍ ତ ସବୁ ଦେଖେଇଥିଲି। ପୋଟଳଟା ଭାଇ ଏକ ନମ୍ବର ଦେଖାଯାଉଛି ହେଲା, ଆପଣ ନିଜେ ଦେଖିକି କୁହନ୍ତୁ ହେଲା। ଦେଖିଲେ ତ, ଟେକ୍ସଚର୍ କହିଦେବ ଭାଇ, ଟେକ୍ସଚର୍ କହିଦେବ। ଆଜ୍ଞା, ଏଇଟା ଆସିଗଲା ପନିର, ତା ସହିତ ଏଇଟା ବେସନ ରେଡ଼ି।
ବେସନ
ଏଇଟା ସ୍ପେଶାଲ ଆଇଟମଟା। ଗୋଟେ ଜିନିଷ ପ୍ରିୟା, ତୁ ଦେଖିଲା, ତୁ ନିଜେ ଦେଖିଲା, ଦେଖ ପନିର କାହାକୁ କହନ୍ତି। ହାତ ଟିକେ ମାଇଲ ଭାଇ, କି ସଫ୍ଟ କିରେ, ଦେଖିଲେ ବଢ଼ିଆ ଛେନା,
ମାରି ସାରିଲେଣି, ଏଇଠି କାଟିଯିବା। ସବ୍ ମାନେ ଥଲଥଲ ହେଲା,
ଥଲଥଲ ହେଉଛି ପୁରା, ଦେଖନ୍ତୁ। ଆଉ ବୁଝିପାରୁଥିବେ। ଆଉ ଏଇଟା ଦେଖନ୍ତୁ ବେସନ, ଇଏ ବି ପନିର ଭଳିଆ ଦେଖାଯାଉଥିଲା, ଦେଖିଲେ, ଇଏ ବି ପୁରା ସଫ୍ଟ, ଦେଖିଲେ ତ।
ମାନେ ଟେଷ୍ଟଟା କ'ଣ ହେଇଥିବ। ସେ ତା
ଓ
ଖାଇଲ ଖାଇଲ ଟିକେ।
କ'ଣ ହେଇଛି ମ
ମୁଁ ଏମିତି ସାଧାରେ କେବେ ଖାଇନି, ବେସନ କେବେ ଖାଇନି
ନା, ସତ କଥା ନା, ଏମିତି କ'ଣ ପନିର ମାନେ ଏଇଟା ମାନେ ବିଶ୍ୱାସ କରିବେନି, ଦିଲଖୁସି ଜିନିଷ। ବେସନ ତରକାରୀ ମୁଁ ବହୁତ ଜାଗାରେ ଖାଇଛି, ଏଭଳିଆ ନୁହଁ।
ଏମିତି କିନ୍ତୁ
ବଢ଼ିଆ କରୁଛନ୍ତି ରୋଷେଇ, ବଢ଼ିଆ ଲାଗିଲା। ଯାହା କୁହନ୍ତୁ, ବୋବାଲ ଖାଇବାଟା ଆଜି ମିଳିଲା ହେଲା। ଦେଖନ୍ତୁ ଡାଲିଟା ଭାଇ ପୁରା ଏତେ ବଢ଼ିଆ ହେଇଛି ନା, ଆଉ ଚାଉଳଟା ନା ଏଇ ଯୋଉ ଖୁଦ ଚାଉଳ ନା କ'ଣ କହନ୍ତି ଏଇଟା ନା, ଘରୋଇ ଚାଉଳ ନା, ଯେମିତି ଖଣ୍ଡିଆ ଖଣ୍ଡିଆ ଟିକେ ଟିକେ ହେଇଥିବ ଏମିତି।
ଘରୋଇ ଚାଉଳଟା ସେଥିପାଇଁ।
ହଁ, ଏଇଟା ଭଲ, ପେଟ ବି ଭଲ। ଏ ଯୋଉ ଜିରା ରାଇସ୍ ନୁହଁ ସାଧା, ସିଏ ନୁହଁ। ଚାଉଳ ହିଁ ୟୁନିକ୍। ଡାଲି ଭାତରେ ଗୋଳେଇ ଖାଇଦେବେ, ଛୋଟ ଛୁଆ ପାଇଁ ଟେନସନ୍ ନାହିଁ ନା, ଆରାମସେ ଖାଇବେ।
ନାଇଁ।
ଏଇଟା ହେଉଛି ବେସର, ସବୁ ପ୍ରକାର ଦେଖନ୍ତୁ ପନିପରିବା ପଡ଼ୁଛି, ଗାଜରଠୁ ଆରମ୍ଭ କରି ଜହ୍ନିଠୁ ଆରମ୍ଭ କରି ସବୁ। ନାଡ଼ି ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍ ହେଲା, ଆ ପାଇଁ ମୁଁ କିଛି ବି କରିଦେବି ପୋଟଳ ରସା ପାଇଁ।
कुछ भी करेगा ना।
ହଁ, ପରଫେକ୍ଟ। ଆଉ ଏଇଟା ତ ଖାଇକି ଆଗରୁ କହିଲି, କହିବା ପାଇଁ କିଛି ୱାର୍ଡ଼ ହିଁ ନାହିଁ।
ପନିର ଦିଅ।
ପନିର ଭଲ ତ ସିଏ ଭଲ। ଓହୋ ହୋ ହୋ, ପନିର କ୍ୱାଲିଟିଟା ଭଲ, ଗ୍ରେଭିଟା ଆଉ କିଛି କହିହେବନି, ପୁରା A1 ବୋବାଲ, ଫୁଲ୍ ବୋବାଲ, ଝାକାସ।
ଟେଷ୍ଟ କେମିତି? ଝାକାସ।
ଆଉ କ'ଣ କହିବି, ସବୁ କହିଦେବି।
ସବୁ ତ କହିଦେଲ, ଉଡ଼େଇ ଚାଲ ନା କଣ, ଗରମ ଗରମ ଉଡ଼େଇ ଚାଲ। ଆକ୍ଚୁଆଲି ଏମିତିଆ ଅରୁଆ ଚାଉଳ ଖାଇବେ ନା ଘରେ ବଢ଼ିଆ ଯୋଉ।
ପେଟ ଖରାପ ହବନି।
ହଁ, ଆଉ ଯୋଉ ମୋତେ ଭଲ ଲାଗେନି, ମାନେ ସେଇଥିର କିଛି ଟେଷ୍ଟ ନଥାଏ। ଏଇଟା ଦେଖିବ ଖାଇବ କେତେ ଶାନ୍ତି ଲାଗିବ।
ନା।
ଏଇ ଚାଉଳ ଖାଇବ ନା ଶାନ୍ତି ଲାଗିବ। ସେଇଟା ମାନେ ପଲିସ୍ ହେଇକି ଆସୁଛି ନା, ତାର ଟେଷ୍ଟ ଏତେ ବାହାରେନି ହେଲା।
ହୁଁ ହୁଁ
ତାପରେ କ'ଣ ଖାଇବା? ଚିପ୍ସ।
ବେସରଟା ଖା, ବେସରଟା ସବୁ ବେସର ଚକଡ଼ି ଖା, ସବୁ ଚକଡ଼ି ଦେଖା, ସେମିତି ଜଣାପଡ଼ିବ।
ଡାଲିଟା ବି ଛୁଙ୍କ କରିଛନ୍ତି, କ'ଣ କହିଲ, ଭୃଷଙ୍ଗ ପତ୍ର, ମାନେ ଯେତିକି ସିଝିବା କଥା।
ଭୃଷଙ୍ଗ ପତ୍ର ଛୁଙ୍କ ପରଫେକ୍ଟ। ଗୋଟେ ଗୋଟେ ଜାଗା ନା ବେଶୀ ସିଝେଇ ଦିଅନ୍ତି, ଆମେ ତ ପ୍ରାୟ ବ୍ଲଗ୍ରେ କହୁ।
ସୋରିଷ ତେଲ ଟିକେ ଟିକେ ହାଲକା ହାଲକା ବାସ୍ନା,
ବେସରଟା
ବଢ଼ିଆ ହେଇଛି।
ପୋଟଳ ତ ଖାଇଛୁ, ଏଇଟା ଖା, ପନିରଟା ଖା, ପନିରଟା ନହେଲେ ଇଏ ଖଟାଟା କେମିତି ହେଇଛି? ଟପ୍ ପୁରା।
ମାନେ କୋଉଟା ବି ବାରିପାରିବନି, ଆପଣ ଆସିକି ଖାଆନ୍ତୁ, ତାପରେ କହିବେ।
ସତ କଥା ଭାଇ।
ବଢ଼ିଆ କରୁଛନ୍ତି।
ତେଲ ମସଲା ଏଥିରେ କମ, ଘରୋଇ ଖାଦ୍ୟ ଭଳିଆ।
ହଁ, ତେଲ ମସଲା କମ,
ମୋ ଫ୍ୟାମିଲି ବି ଏଥିରେ, ମୋ
ଆକୁ ଟିକେ ଏଇଠି ଖାଲି ଭାତ ଟିକେ ଦେଇଦେବେ।
ଟିକେ ଭାତ ଟିକେ।
ଫ୍ୟାମିଲି ବି ଖାଉଛନ୍ତି ନା, ପୁରା ଘରୋଇ ଖାଦ୍ୟ।
ଠିକ କଥା, ଘରୋଇ ଖାଦ୍ୟ।
ଆପଣ ବଢ଼ିଆ କରୁଛନ୍ତି, ମାନେ ସାଧା ତରକାରୀ।
ମାନେ ଏଇଟା ଲାଗୁନି ଯେ ହୋଟେଲରେ ଆମେ ଖାଇଲା ଭଳିଆ। ଗୋଟେ ଲୋକ ଯଦି ଏଇ ପାଖରେ ରହୁଥିବ ନା, ଆଉ ମୁଁ ଯଦି ଏ ପାଖରେ ରହିଥାନ୍ତି, ମୁଁ ଏଠି ସବୁଦିନ ଖାଇଥାନ୍ତି, କାହିଁକିନା ଘର ତ ଆଉ କ'ଣ କିଛି ଅଲଗା ହିଁ ନାହିଁ।
ଏଇଠି ସବୁ
ହଁ, ଅଳ୍ପ ଦେଇଦିଅନ୍ତୁ।
ହଁ, ଟିକେ ଖାଲି ସାଇଡ଼୍ ଦେଇଦିଅନ୍ତୁ ବାସ୍।
ହଁ, ବାସ୍।
ତ ନା ନା ଭାଇ, ମଜା ଆସିଗଲା, ସତ କଥା କହୁଛି।
ଡାଲି।
ଏଇଭଳିଆ ହୋଟେଲରେ ନା ଭିଡ଼ିଓ ବନେଇକି ଭଲ ଲାଗେ ନା। ଓ, ଏଇଟା ଦେଖିଲେ, ଏଇଟା ପନିର ନୁହଁ, ବେସନ। ଏ ପନିର ଭଳିଆ ଦେଖାଯାଉଛି, କିନ୍ତୁ ଅଲଗା ଜାଗାରେ ଯେଉଁ ପନିର ତରକାରୀ ମିଳୁନି କି, ତାଠୁ ସଫ୍ଟ।
ମାନେ ଯୋଉ ପିସ୍ ଗୁଡ଼ା ହେଇନି କି, ତା ଭିତରେ ପୁରା ମସଲା ପଶିଛି, ଯୋଉ ସଫ୍ଟ ବି ଲାଗୁଛି, ତା ସହିତ ମସଲା ବି ଲାଗୁଛି।
ଆଳୁ ବି ପଡ଼ୁଛି ଏଥିରେ।
ଖାଲି ବେସନ ତ ଲାଗୁନି।
ଖାଲି ବେସନ ବେସନ ଲାଗୁନି,
ଗରମ ଲାଗୁଛି, ତଥାପି ଟେଷ୍ଟ ଲାଗୁଛି ନା, ଖାଇଚାଲ। ବେଶୀ ଭାତ ଡାଲିଟା ଟେଷ୍ଟ ଲାଗୁଛି, ମାନେ କିଛି ଦରକାର।
କିଛି ଦରକାର ପଡ଼ୁନି। ପାମ୍ପଡ଼ ଦେଖନ୍ତୁ, ଏଇ ପାମ୍ପଡ଼ଟା ବଢ଼ିଆ ଲାଗେ, ବଡ଼ ବଡ଼ ଯେଉଁ ପାମ୍ପଡ଼।
ଆକ୍ଚୁଆଲି ଏ ଡାଲିକୁ ସିଝଉଛନ୍ତି କୋଉଥିରେ? ଚୁଲିରେ, ପ୍ରେସର ଦଉନାହାନ୍ତି, ସେଇଥିପାଇଁ ଏତେ ଟେଷ୍ଟ ଲାଗୁଛି।
ନା, ଚୁଲିରେ ହେଉଛି ଭାତଟା ହେଉଛି, ଡାଲିଟା ହେଉଛି, ଛୁଙ୍କ ଦିଆହେଲା ନା।
ସେଇଥିପାଇଁ ଚୁଲିର ଟେଷ୍ଟ ଯିଏ ଜାଣିଥିବେ ଡାଲିର, ଇମାଜିନ୍ କରନ୍ତୁ। ସିଝିଛି କିନ୍ତୁ ଗୋଟା ଗୋଟା ଅଛି।
ହଁ, ଗୋଟେ ଜାଗାରେ ପ୍ରେସର ଦେଇଦେବେ ଯେ ପୁରା ସିଝିଯିବ, ମାନେ କ'ଣ କହିଲୁ, ପେଜୁଆ ପେଜୁଆ ଲାଗିବ।
ପେଜ। ହାୟ ହାୟ ହାୟ,
ମନ ଖୁସି ନା କ'ଣ? ଏତେ ଗୋଟେ ଆସିଲେ ବି ଦୁଃଖ ଲାଗିବନି।
ଦୁଃଖ ଲାଗିବନି
ଯଦି ତେଲ ପଡ଼ିକି ଆସିବ ନା ଖାଇବା ପାଇଁ ଦୁଃଖ ଲାଗିବନି, ସତ କଥା କହୁଛି ନା।
ନା।
ଏଇଟା ସେଇଭଳିଆ ହୋଟେଲ। ଦେଖନ୍ତୁ, ଆଉ ଗୋଟେ ପନିର ମଗେଇଲୁ ହେଲା। ଏ ପନିରଟାକୁ ଜାଣିଛୁ କେମିତି କରୁଛନ୍ତି? ଛାଣିକିରି ଗରମ ପାଣି ଲୁଣରେ ଦିଆହବ, ଜାଣିପାରିଲୁ ତ? ସେଇ ପ୍ରୋସେସରେ ମାନେ ଛାଣିଦେବେ, ଛାଣିକି ଗରମ ପାଣିରେ ଟିକେ ଲୁଣ ପକେଇକି ରଖିଦେଲେ ସେଟା ସଫ୍ଟ ହେଇଯିବ। ଇଏ ସେଇ ପ୍ରୋସେସରେ କରୁଛନ୍ତି, ସେଇଥିପାଇଁ ବେଶୀ ସଫ୍ଟ। ଆଜିକାଲି ଲୋକ କଞ୍ଚା ପକେଇବେ, ନହେଲେ ପୁରା ଛାଣିକି ପୁରା ତାକୁ ଇଏ କରିଦେବେ ନା, ରବର କରିଦେବେ।
ରବର କରିଦେ।
ଖୁସି ମାଉସୀ ପନିର ବଢ଼ିଆ ଖାଉଛି ଆଉ।
ଖାଇଲା ବେଳକୁ ଗରମ ହଉଛି, ଜଲ୍ଦି ଖା।
ନେ ନେ ନେ, ଖାଇସାର, ଖାଇସାର, ଗରମ ଅଛି ତ ଏଇଠି ଗୋଟେ ଗରମ ଅଛି ତ, ଫଟେଇ ଦେଲେ ଥଣ୍ଡା ହେଇଯିବ ଟିକେ। ନେ, ଏଇଠି ନେ। ଆରେ ସେପଟୁ କଣ ସେ ବାଉଳା ହେଇଯିବ, ସେପଟୁ ଅନଉନୁ, ଏପଟେ ଗୋଟେ ପିସ୍ଟେ। ତାଙ୍କୁ ଗଲାବେଳକୁ କହିକି ଯିବି। ଖଲି ଖଲି ଠୋଲା ବି ୟୁଜ୍ କଲେ ଆହୁରି ବଢ଼ିଆ ଲାଗିବ ନା। ମାନେ ଏଇଟା କ'ଣ କି ଗରମ ଜିନିଷ ଏଥିରେ ଖାଇବା କଥା ନୁହଁ, ମାନେ ଏତେ ବି ଗରମ ନାହିଁ, ତଥାପି କ'ଣ ଦରକାର, ପତ୍ରର ଜିନିଷ ୟୁଜ୍ କରିବେ ଆହୁରି ବଢ଼ିଆ, ତାର ଟେଷ୍ଟ ଆହୁରି ଆସିବ। ପତ୍ରରେ ଯେତେବେଳେ ଗରମ ଜିନିଷ ପଡ଼ିଯିବ, ଗୋଟେ ପତ୍ର ବାସ୍ନାଟା ଆସେ, ସେଇଟା ବି ବଢ଼ିଆ ଲାଗିବ। ଆଉ କଦଳୀ ପତ୍ର ତ ପୁରା ମାଲ ମହୁ। ଆଉ କ'ଣ ଚକୋଲେଟ୍ କହୁଛୁ?
ଚକେଇ ଦେଲେ ମତେ।
କିଏ ପାଖକୁ ଆଇଲୁ? କିଏ
ଆମେ ଖାଇନୁ, ସେ ଦେଲେ।
ତୁ ଖାଇଲୁ ତାପରେ ସେ ଦେଲେ? ଖାଇନୁ କ'ଣ କହୁଛୁ?
ମାନେ ସେ
ଚକୋଲେଟ୍ ଦେଲେ କେତେ ଖୁସି ନା, ଚକୋଲେଟ୍ ଖାଇବା ତ ମଜା ଲାଗୁଛି ଆଉ।
ବାପା, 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 ପିଙ୍କ କଲର ଫୁଲ।
ହଁ ହଁ, ଗଲାବେଳେ ନବା ପିଙ୍କ କଲର ଫୁଲ। ତାର ହେଲା ପର୍ପଲ ଆଉ ପିଙ୍କ ହେଲା। ତାର ଡଗ୍
ଫଟୋ ଅଛି, ଫଟୋ ଅଛି।
ପଛୁ ନେଇ ଆଗରେ ଅଛି। କିଛି ନା କିଛି ଭିଡ଼ିଓ ଦେଖିଦବ, ବାବା ଏଇଟା ଆମେ ଆଣିବା, ବାବା ସେଇଟା ଆମେ ଆଣିବା, ବାବା ଡଗ୍ ଆଣିବା। ମୁଁ କୋଉ କଲର ଡଗ୍ଟା, କୋଉ କଲର ଆଣିବା?
ଛୋଟଟା।
କେତିକି କେଡି ବର୍ଷ ଦେଖେଇଦେଲୁ ଟିକେ। ହେଲା, ଛୋଟିଆ ଡଗ୍ଟା ହେଲା, ଏତିକି ଛୋଟ, ଏତିକି ଛୋଟ ଡଗ୍ଟା କୋଉଠି ମିଳୁଛି ଟିକେ କହିଦେବେ କମେଣ୍ଟରେ।
ଏତିକି। ଦୋକାନ।
ହେଲା, ଦୋକାନରେ ମିଳୁଛି ନା?
ଦୋକାନୀ
ଆଉ ମାନେ କୋଉ କଲର, କୋଉ କଲର, କୋଉ କଲର ଫାଷ୍ଟ କହ।
ବାପା, ବାପା, ଶୁଣିଲୁ?
ହଁ,
ବଡ ହବ କୁକୁଡ଼ା ମତେ ଖାଇଦେବ,
ବଡ଼ ହବ ତତେ ଖାଇଦବ।
ଛୋଟ ହେଲେ ଖାଇବନି।
ଓହୋ, ସେଇଥିପାଇଁ କୋଉ ଛୋଟଟା। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଯେ, କିନ୍ତୁ
ବିଲି ବାଲା, ବିଲି ବାଲା ଛୋଟଟା।
ହଁ ଯେ, ମୁଁ କହିବା କଥା
ମାନେ ସେଇ ବିଲ୍ଲି ଯେଡ଼ିକି ହେଇଥିଲା ସେଡ଼ିକି।
ଓ ସେଡ଼ିରେ ହାତରେ ଦେଖାଉଛି। ଆଚ୍ଛା ଆଚ୍ଛା, ବୁଝିଲି।
ବିଲି ବାଲା ଛୋଟଟା, ବିଲି ବଡ ହବ ଖାଇଦବ ମତେ।
ହୁଁ,
ଛୋଟଟା।
ହଁ, ଆଉ ଗୋଟେ ଜିନିଷ କହିଲୁ, କୋଉ କଲର ଆଣିବା
କଣ?
ଡଗ୍?
Dog white colour.
ହୁଁ, White colour. ଆଜି ବହୁତ ଦିନ ପରେ ସେ ହ୍ୱାଇଟ୍ କଲର କହିଲା, ନହେଲେ ସିଏ ସେ କହିବ ପିଙ୍କ କଲର।
ବାପା,
ଡଗ୍ ବି ପିଙ୍କ କଲର ଦରକାର ନା।
ବାପା, କିଏ ଫୋନ କରୁଛି?
ହଁ, କଲ୍ ଆସୁଛି, କଲ୍ ଆସୁଛି। ତ ଦେଖନ୍ତୁ, ବଢ଼ିଆ ଜାଗାରେ ଆସିକି ରହିଯାଇଛୁ। ମୁଁ ଏଇପଟେ ତ ଗାଁକୁ ଯାଏ, ଆଉ ଏଇଠି ଗୋଟେ ବଢ଼ିଆ ଦୋକାନଟା ଦେଖିଲୁ ତ ରହିଗଲୁ। ଆଉ ହେଲେ ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍।
ଚୁଲି ନବ ନା?
ନବା ନା ଚୁଲି ଉଠା ଚୁଲି। ଏଇଟା ଦେଖି, ଏ ଭାଇ, ପୁରା ମାଟିର ନା?
କି ପାରିବି ବା?
ଏବେ ପାଣି ରଖିବ, ପିଇବ ନା?
ହଁ, ବଢ଼ିଆ ହେଇଛି ନା?
ବାପା,
ହୁଁ, ହଁ,
40 ଟଙ୍କା ରହୁଛି, ସେଟ୍ଟା 200 ଟଙ୍କା।
ସେଟ୍ଟା 200, ପିସ୍ଟା 40। ଏଇଟା ପୁରା ମାଟି ନୁହେଁ କି?
ସେଟ୍ରେ କେତେଟା ଆସୁଛି? ସେଟ୍ରେ କେତେଟା ଆସୁଛି?
6ଟା।
ଛଅଟା ବଢ଼ିଆ ହେଇଛି ଆଉ ପୁରା ମସ୍ତ। ନେଇଯିବା ଏଥିରୁ।
ଘରେ।
ଏଟା
ଦିଟା, 1 2।
ଦୁଇଟା ଫୁଲ ପିଙ୍କ କଲର।
ହଁ,
ଆଚ୍ଛା, ଓକେ,
1 2।
1 2।
ଫୁଲ।
ତ ସାଙ୍ଗମାନେ, ଆମେମାନେ ଚାଲିଲୁ ଘରକୁ।
ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଖାଇବା ତ ପୁରା ମନ ପ୍ରେମ ହେଇଗଲା। ମିଲ୍ଟା ହେଉଛି 70 ଟଙ୍କା, ପାମ୍ପଡ଼ ପିସ୍ ହେଲା 5 ଟଙ୍କା, ପନିର 50, ତା ସହିତ ବେସନ ତରକାରୀ ସେଟା ହେଉଛି 40 ଟଙ୍କା ହେଲା। ଆରେ ବାବାରେ, କଣ ଏତେ ଜୋର ପିସ୍ ହେଲାଣି?
ପିଇଗଲାଣି, ପିଇଗଲାଣି।
ପିଇଗଲାଣି ଟୋଟାଲ ପୁରା। ଏତେ ପିସ୍ ହେଲାଣୁ? ଏ ହେ, ପେଟ ଫୁଲେଇଯିବ। ବାଇଡଙ୍କ ବାଇଡଙ୍କ, କିଛି ନାହିଁ, କିଛି ନାହିଁ, ଛିଛି ନାହିଁ, ଛିଛି ନାହିଁ।
କିଛି ନାହିଁ। ତା ଅଛି।
କଣ ଅଛି?
ତା ଅଛି, ଟୋପି ଅଛି।
ହଁ, ଆଉ ଏମିତି କଥା। ଆଉ ଚା ଅଛି, କଫି ଅଛି।
ଚା କଫି ଅଛି।
ତ ସେମାନେ ଆଜି ଭିଡ଼ିଓ ଏତିକି।
ଲେଖିବି।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିଥିବ ଲାଇକ୍ ସେୟାର କରିବା ଭୁଲିବେନି।
ଟିକେ ଟିକେ ଲେଖିବି।
ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ କହ, ଭଲରେ କହ।
କହିପାରିବିନି।
ଜୟ ଜଗନ୍ନାଥ।
କହିପାରିବୁ, ଚାହିଁଲେ ସବୁ କହିପାରିବୁ। କର ସେମିତି ଦି ହାତ ଯୋଡ଼ିକି, ଦି ହାତ ଯୋଡ଼ିକି, ମୋ ଭଳିଆ ନୁହଁ, ଦି ହାତ ଯୋଡ଼ିକି
ଏ କହ ଏମିତି, ଜୟ ଜଗନ୍ନାଥ।
ଜୋରେ ଜୟ ଜଗନ୍ନାଥ।
ହଁ।
ହେଲା ଆଉ କଣ।